ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କହିଥିଲି ପୁସ୍ତକ ମେଳାକୁ ମୁଁ ଆପଣଙ୍କୁ ଦେଖେଇବି ଜଗତସିଂହପୁରରେ।
ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନକୁ, ସବୁ ପୁରୁଷଙ୍କର ସଫଳତା ପଛରେ କାହାରି ନା କାହାରି ହାତ ଥାଏ।
ଦେନ୍ ଆସି ମୁଁ ଜଗତସିଂହପୁରରେ ପହଞ୍ଚି ସାରିଛି। ତ ମୋ ଟିମ୍ ସହିତ ମୁଁ ଆସିଛି, ତ ଆପଣଙ୍କୁ ଦେଖେଇବି, ବୁଲେଇବି ଆଉ କ'ଣ ସବୁ ଚାଲିଛି ଏଠି।
କୌଣସି ନା କୌଣସି ଜାଗାରୁ ସେମାନେ ପ୍ରେରଣା ପାଇଥାନ୍ତି।
ବହି ଉନ୍ମୋଚନ ହଉ, କୁଇଜ୍ କଣ୍ଟେଷ୍ଟ ହଉ, ଦେନ୍ ସବୁ କିଛି ଚାଲିଛି।
ସେଇ ପ୍ରେରଣା ସେମାନଙ୍କୁ ଆଗେଇ ନେବାରେ ସହଯୋଗ କରିଥାଏ ଏବଂ ସେମାନେ ଆଗକୁ ଯାଇଥାନ୍ତି।
କିନ୍ତୁ ଆପଣମାନଙ୍କୁ ବୁଲେଇକି ଦେଖିବା, କ'ଣ ସବୁ ପ୍ରତିକ୍ରିୟା ନେବା। ଚାଲନ୍ତୁ, ଆପଣଙ୍କର ପ୍ରିୟ ପ୍ରଣୟ କୁମାର, ମୁଁ ଆପଣଙ୍କୁ ନେଇଯାଉଛି ଭିତରକୁ।
ଏମିତି କୌଣସି ଘଟଣା ଘଟିଥାଏ ବା କୌଣସି ମାନେ ସେ ଆମ ସହିତ ସାମିଲ ହେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମଧ୍ୟ ବିଗତ ବର୍ଷରେ ଆମ ସହିତ ସାମିଲ ହୋଇଥିଲେ। ଜଣେ ଏତେ ବଡ଼ ବ୍ୟବସାୟୀ ହୋଇ ମଧ୍ୟ ତାଙ୍କର ଆମ ସଂସ୍ଥା ପ୍ରତି ଅନୁରାଗ ରହିଛି ଏବଂ ସେ ନିଜେ କଟକରୁ ଏତେ ବଡ଼ ସଂସ୍ଥାର ଅଧିକାରୀ ହେଇ ନିକିମା ହେଇ ଆମ ସହିତ ଆଜି ଯୋଗ ଦେଇଛନ୍ତି। ତାଙ୍କୁ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ମିଷ୍ଟର ଗୁପ୍ତା, ରାଜେଶ ଗୁପ୍ତା। ଆମ ସହିତ ଅଛନ୍ତି ଅମ୍ବିକା ପ୍ରସାଦ ମହାନ୍ତି, ବାଦଲ ଭାଇ, ଯାହାଙ୍କୁ ଆପଣ ସମସ୍ତେ ଜାଣିଥିବେ। ସେବାନିବୃତ୍ତ ହେବା ପରେ ବି ସେ ସବୁବେଳେ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ଅଧିକ ପ୍ରାୟୋରିଟି ଦେଇଥାନ୍ତି ଏବଂ ଜଗତସିଂହପୁର ପୁସ୍ତକ ମେଳାର ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଦ୍ୱାରା ପ୍ରାୟୋଜିତ ହୋଇଛି। ସେହି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇଛନ୍ତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଟିକେ ଜୋରଦାର କରତାଳି ଦେଇ ଏଇ ଯେଉଁ କୁଇଜ୍ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ସମସ୍ତେ ଟିକେ ଉଲ୍ଲସିତ ମନରେ, ସିରିୟସ୍ ନ ହୋଇ ସମସ୍ତେ ଟିକେ ଖୁସିରେ ବସି ନିଜ ନିଜ ଭିତରେ ଆଲୋଚନା କରିବା। ଗାନ୍ଧୀ କୁଇଜ୍ ଆପଣମାନେ ପ୍ରସ୍ତୁତ ତ? ଟିକେ ଜୋରଦାର କରତାଳି ଦେଇ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆମର ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆସିବା ଗାନ୍ଧୀ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ଗାନ୍ଧୀ କୁଇଜ୍ କାର୍ଯ୍ୟକ୍ରମକୁ। ଅସହଯୋଗ ଆନ୍ଦୋଳନ ସେତେବେଳେ ଆରମ୍ଭ ହୋଇଯାଇଥାଏ ଏବଂ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ପାଚେରୀ କୂଳରେ ସେ ବାଲୁକା ଶଯ୍ୟା ଉପରେ ମଧ୍ୟ ଗୋଟେ ମିଟିଂ କରିଥିଲେ, ଯେଉଁ ମିଟିଂରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ଜନସଚେତନତା ବର୍ଷର ନୁହଁ, ସମଗ୍ର ବିଶ୍ୱର ମଧ୍ୟ ସେ ପୁରୁଷ ଜଣେ ଅବର୍ଣ୍ଣନୀୟ ଅପ୍ରତିଦ୍ୱନ୍ଦ୍ୱୀ ପୁରୁଷ, ଯେ ଅହିଂସା।
ମୁଁ ଆସି ପହଞ୍ଚିଛି ଭାଇଙ୍କ ପାଖରେ।
ନା, ନା,
ତ ଭାଇ ଏଇଠି ବହି ବିକୁଛନ୍ତି ଜଗତସିଂହପୁରରେ। କେମିତି କ'ଣ ରହିଛି ଆଉ କେତେ ଲୋକ ଆସୁଛନ୍ତି, କେତେ ପାଠକମାନେ ଆସୁଛନ୍ତି, ଦେନ୍ ଭାଇଙ୍କୁ ପଚାରିବା।
ତାହେଲେ
ଭାଇ, ଆପଣଙ୍କୁ ସ୍ୱାଗତ।
1929,
କେମିତି କ'ଣ, କେତେ ଦିନ ହେଲାଣି ପୁସ୍ତକ ମେଳା ଚାଲିଛି ଜଗତସିଂହପୁର?
ଆମର ଜଗତସିଂହପୁର ପୁସ୍ତକ ମେଳା ଇଏ ଆଗରୁ ହେଉଥିଲା ଆମର କଲେକ୍ଟର ପଡ଼ିଆରେ।
1927ରେ କେବେ ଆସିଲେ ସେ, କେଉଁ ମାସରେ?
ଆଜ୍ଞା।
ଏଠି ହେଲାରୁ ଏଠି ଟିକେ ବେପାର ଟିକେ ମାନ୍ଦା ରହୁଛି, ଭଲ ହେଉନି, କାରଣ ସେଠି ଭଲ ହେଉଥିଲା
ନା, ଠିକ୍ ଅଛି, ଜାଣିନାହାନ୍ତି।
ଆଜ୍ଞା।
ସେ ଜାଗାରେ, ଏ ଜାଗାରେ ଏବେ ଟିକେ ଭଲ ହେଉନି।
1927 ଡିସେମ୍ବର ମାସରେ ସେ ଆସିଥିଲେ ଓଡ଼ିଶାରେ ଖଦି ଏବଂ ଯେଉଁ କଟେଜ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ସେତେବେଳେ
ତଥାପି ଚାଲିଛି ସେମିତି। କିନ୍ତୁ ଏଇ ଯେଉଁ ରହିଗଲା ଏଇଟା ଯେଉଁ ଆମର ଜିଲ୍ଲା ମହୋତ୍ସବ ସହିତ ଏଇଟା ଜଏଣ୍ଟ ହେଇଗଲା, ସେଥିପାଇଁ ଟିକେ ଅସୁବିଧା ହେଉଛି।
ପାଠକ କେତେ କ'ଣ ଆସୁଛନ୍ତି କଲେଜ?
ସେ ଚରଖା ଏବଂ ଖଦି ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଉଥିଲେ।
ପାଠକ ଆସୁଛନ୍ତି ଯେ ଯେଉଁମାନଙ୍କର ଯେଉଁ ବହିଟା ଆବଶ୍ୟକତା ପଡ଼େ, ସମସ୍ତଙ୍କର ସବୁ ଜିନିଷ ଆବଶ୍ୟକତାଟା ଫୁଲଫିଲ୍ ହେଇପାରିବ ନା, କିନ୍ତୁ ଯାହାର ଯେଉଁଟା ଆବଶ୍ୟକତା ଅଛି ସେଇ ଅନୁସାରେ ଯେଉଁମାନଙ୍କର ବହି ଚାଲିଛି।
ସେ ସମୟରେ ଓଡ଼ିଶାରେ ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରିର, କଟେଜ ଇଣ୍ଡଷ୍ଟ୍ରିର
ଆଉ କ'ଣ ବନ୍ଦ ହେଇଯିବ କି?
ଆଚ୍ଛା ସାର୍, ନମସ୍କାର ଆପଣଙ୍କୁ।
ଗାନ୍ଧୀଙ୍କ ଉପରେ ପର୍ଯ୍ୟବେସିତ, ଯାହାର ପ୍ରାୟୋଜକ ହେଉଛନ୍ତି ଗୁପ୍ତା ଡିଷ୍ଟ୍ରିବ୍ୟୁଟର।
ଆଉ ପୁସ୍ତକ ମେଳା ଆସିଛନ୍ତି ଆପଣ ନିଆଳିରୁ, କେମିତି ଲାଗୁଛି ଜଗତସିଂହପୁର?
ମିଷ୍ଟର ଗୁପ୍ତା ଡିଷ୍ଟ୍ରିବ୍ୟୁଟର ମ୍ୟାନେଜିଂ ଡାଇରେକ୍ଟର ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ଦେଖନ୍ତୁ, ଜଗତସିଂହପୁରର ପୁସ୍ତକ ମେଳା ଏଇଟା ମୋର ପ୍ରଥମ।
ଆସିବା
ଆଜ୍ଞା।
ଏଠି ଆମର ମୁଖ୍ୟତଃ ଯେଉଁ କବି ସମ୍ମିଳନୀ ହେଉଥିଲା ପୁସ୍ତକ ମେଳା ପାଇଁ
ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନକୁ। ଗାନ୍ଧୀ
ହୁଁ ହୁଁ ହୁଁ
କବି ସମ୍ମିଳନୀ, ସେଥିରେ ମୁଁ ଭାଗ ନେଲି ଏବଂ ପୁସ୍ତକ ସରିଲା ପରେ ପୁସ୍ତକ ମେଳା ମୁଁ ବୁଲୁଛି।
ଦାଣ୍ଡିରେ ଲୁଣ ମାରି କେଉଁ ଦିନ ଆଙ୍ଗିଳାଏ ଲୁଣ ହାତରେ ଧରିଥିଲେ?
ଏଠି ଏ ମେଳାଟା ବହୁତ ଶିକ୍ଷଣୀୟ ମେଳା। ଏଥିରେ ପୁସ୍ତକ ମେଳା ସହିତ ଅନ୍ୟାନ୍ୟ ଯେଉଁ ମେଳା ଅଛି, ଆପଣ ଏହାର ବୁଲିକି ବହୁତ ମଜା ପାଇପାରିବେ ଏବଂ ଗୋଟିଏ ଜାଗାରେ ସବୁକିଛି ଦେଖିବାର ଆପଣ ଅନୁଭବ କରିପାରିବେ।
ଏପ୍ରିଲ 6 ନା 5?
ମୁଖ୍ୟତଃ ପୁସ୍ତକ ପ୍ରେମୀ ଯେହେତୁ ମୁଁ ବେଶୀ, ସେଥିପାଇଁ ପୁସ୍ତକକୁ ଦେଖିଲେ ମଧ୍ୟ ମନ କେବେ ହେଲେ ଆତ୍ମସନ୍ତୁଷ୍ଟି ମୋତେ ଆସେ ନାହିଁ।
ଏପ୍ରିଲ 6, ଏପ୍ରିଲ 6। 1930। ତାଙ୍କୁ ତାଙ୍କର ପରିଚୟ ନିଅନ୍ତୁ ଏବଂ ତାଙ୍କୁ ପୁରସ୍କୃତ କରନ୍ତୁ।
ମୁଁ ପୁସ୍ତକଟା ମାନେ ସବୁ ଜାଗା ବହି ନେବାକୁ ବହୁତ ଇଚ୍ଛା ହୁଏ,
ରୋଜାଲିନ ତ୍ରିପାଠୀ
ଆଜ୍ଞା।
କିନ୍ତୁ ଏଭଳି ଯେଉଁ 15 ତାରିଖରେ ଆରମ୍ଭ ହେଇକି 21 ତାରିଖରେ ସରିବ, ମୁଁ ଭାବିଛି ଏଭଳି ମେଳା, ପୁସ୍ତକ ମେଳା, ଏମିତି ମେଳା ମାସ ମାସ ଧରି ଯଦି ଚାଲନ୍ତା ବହୁତ ଭଲ ହୁଅନ୍ତା।
ମଧୁମେହ ଛାତ୍ରୀ, ବର୍ତ୍ତମାନ ପରବର୍ତ୍ତୀ ବିଜେତା ହେଉଛନ୍ତି। ଏରିକା ଟିଡି ସେଠେ, ମନେ ରଖିଛନ୍ତି 848, ମନେ ରଖିଛନ୍ତି କେଉଁ କେଉଁଠି ପାଆନ୍ତି, ଯେଉଁଠି ବ୍ୟକ୍ତିଗତ ଫଟୋ ତାଙ୍କୁ ପୁରସ୍କୃତ କରାଯାଉଛି।
ତ ଯୁବକମାନେ ବର୍ତ୍ତମାନ ଡିଜିଟାଲ ଦୁନିଆରେ ଏମିତି ମଜିଗଲେଣି, ସେମାନେ ବର୍ତ୍ତମାନ ବହିର ନାମଗନ୍ଧ ନେଉନାହାନ୍ତି ଆଉ କେବଳ ଡିଜିଟାଲ ମୋବାଇଲକୁ ସବୁବେଳେ ତଳକୁ ମୁହଁ କରି ସେମାନେ ଦେଖୁଛନ୍ତି ଆଉ ଏ ପୁସ୍ତକର ମଜା ସେମାନେ ପାଇପାରୁନାହାନ୍ତି।
ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଦ୍ୱାରା ଆୟୋଜିତ ଆଜିର ସ୍ୱତନ୍ତ୍ର କୁଇଜ୍ କାର୍ଯ୍ୟକ୍ରମ, ଯାହାକି ଗାନ୍ଧୀଙ୍କ ଉପରେ ପର୍ଯ୍ୟବେସିତ, ଜଗତସିଂହପୁର ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଆଜିର ସ୍ୱତନ୍ତ୍ର କୁଇଜ୍ କାର୍ଯ୍ୟକ୍ରମ 24ତମ ପୁସ୍ତକ ମେଳା ଅବସରରେ କୁଇଜ୍ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେଉଛନ୍ତି, ଏଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଡିଜିଟାଲ ଦୁନିଆ ଠିକ୍ ଅଛି, ଟେକ୍ନୋଲୋଜି ଆଡ଼ଭାନ୍ସ, ସେଥିରୁ ଆମେ ସବୁକିଛି ପାଇବା ଖୋଜିବା, କିନ୍ତୁ ଇଏ ଯେଉଁ ବହିରେ ଯେଉଁ ଜିନିଷ ଆମେ ଯେତିକି ଶ୍ରଦ୍ଧାର ସହିତ ଆମେ ପାଇପାରିବା, ଡିଜିଟାଲ ଦୁନିଆରୁ ସେତେ ଆମେ ପାଇପାରିବା ନାହିଁ।
ଏବେ ଆସିବା ଆମର
ତେଣୁ ସମସ୍ତେ ଆଜିର ଯୁବଗୋଷ୍ଠୀ ଯାହା ବି କରନ୍ତୁ,
ଆଜ୍ଞା ଆଜ୍ଞା
ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନକୁ।
ଟିକେ ପୁସ୍ତକ ପ୍ରେମୀ ହୁଅନ୍ତୁ, ବହି ପଢ଼ନ୍ତୁ, ଜ୍ଞାନ ହାସଲ କରନ୍ତୁ।
ଯେଉଁ ଭଜନଟି ବାଜୁଥିଲା ଗାନ୍ଧୀଙ୍କର ପ୍ରିୟ ଭୋଜନ ବୈଷ୍ଣବ ଜନତେ, ଏଠି ଗାନ୍ଧୀଙ୍କର
ନା ପ୍ରତ୍ୟେକ ବହି, ଗୋଟିଏ ଗୋଟିଏ ବହି 10ଟି ଭଲ ବନ୍ଧୁଙ୍କ ସହିତ ସମାନ ବୋଲି ମୁଁ ଭାବେ।
ଆଜ୍ଞା।
ସବୁଠାରୁ ପ୍ରିୟ ଭୋଜନ ଯେଉଁଟାକ ଗାନ୍ଧୀ ଡିଜିଟାଲ ମିଡ଼ିଆ।
ନମସ୍କାର ସାର୍, ନମସ୍କାର ଆପଣଙ୍କୁ। ଆମ ପାଖରେ ଯିଏ ଅଛନ୍ତି ତାଙ୍କ ପରିଚୟ ଦେବାକୁ ପଡ଼ିବନି, ଆପଣମାନେ ଜାଣିଥିବେ।
ଆସିବା ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନକୁ।
ସାର୍, କେମିତି ଲାଗୁଛି ଜଗତସିଂହପୁର ଆସି ପୁସ୍ତକ ମେଳା?
ଜଗତସିଂହପୁର ବାରମ୍ବାର ଆସିଛି।
ଆଜ୍ଞା।
ଆଉ ପୁସ୍ତକ ମେଳା ବୋଧେ 15 ବର୍ଷ ହେଲା, 20 ବର୍ଷ ହେଲା ଆସୁଛି।
ଗାନ୍ଧୀ
ଆଜ୍ଞା।
ହଁ, ବାସ୍, ଭଲ ଲାଗୁଛି।
ଓଡ଼ିଶା ଭାରତ ଆସିବା ପରେ ଆଶ୍ରମ ଉପରେ ବିଶ୍ୱାସ କରୁଥିଲେ।
ସାର୍, ଓଡିଆ ଭାଷା ଯେମିତି କୁହାଯାଉଛି କମିଯାଉଛି, ଆପଣଙ୍କ ମତରେ କ'ଣ କମିଯାଉଛି ନା ଆଗକୁ ଚାଲିଛି?
ଆଶ୍ରମ ସତ୍ୟତା, ଗୋଟେ ନିରାଡମ୍ବର ଜୀବନଯାପନ କରିବା ସହିତ ଜନସାଧାରଣଙ୍କ ସହିତ ଅଙ୍ଗଙ୍ଗ ଭାବରେ ମିଶିବା
ଭାଷାଟା କ'ଣ କମିବ? ଭାଷାଟା ଯାହା ଅଛି ତାହା ଅଛି।
ଆଜ୍ଞା।
ଏବଂ ସେମାନଙ୍କ ସହିତ ଆଲୋଚନା କରିବା, ପ୍ରସଙ୍ଗ ବଢ଼ାଇବା, ସ୍ୱାଧୀନତା ଆନ୍ଦୋଳନକୁ ତୀବ୍ର କରିବା ପାଇଁ ସେ ଆଶ୍ରମ ଉପରେ ନିର୍ଭର କରୁଥିଲେ ଏବଂ ଆଶ୍ରମ
ଆମେ କମିଯାଉଛୁ, ବଢ଼ିଯାଉଛୁ, ଭିନ୍ନ କଥା। ଆମେ ଓଡ଼ିଆ ପ୍ରୀତି କମିଛି କି ବୋଲି କହିବା। ବାସ୍ ସବୁ।
ପାଠକ ସଂଖ୍ୟା ଟିକେ କମିଯାଇଛି।
ଗଠନ କରିଥିଲେ। ତେବେ ଗାନ୍ଧୀ ଆରମ୍ଭ କରିଥିବା ପ୍ରଥମ ଆଶ୍ରମ କେଉଁଠି ଥିଲା?
ହଁ, ମୁଁ ସେଥିପାଇଁ ଗୋଟେ କଥା କହେ, ଇଂରାଜୀ ଷ୍ଟାଇଲ୍ ମାରୁଥିବ, ଆମେ ବଙ୍ଗଳା ଭିତରେ ରହୁଥିବ, ପଞ୍ଜାବୀରେ ଥିବ ସଉକ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆରେ ଟିକେ ଲେଖୁଥିବା, ଓଡ଼ିଆରେ ଟିକେ କହୁଥିବା।
ଆଜ୍ଞା, thank you sir.
କାର୍ଯ୍ୟକ୍ରମରେ ଆମ ସହିତ ହେମନ୍ତ କୁମାର ରଥ ମହୋଦୟ ମଞ୍ଚାସୀନ ହେବେ। ମଞ୍ଚାସୀନ ଆମର ମୁଖ୍ୟ ଅତିଥି ଜ୍ଞାନ ଭାଇ ଏବଂ ଏ ମେଳାର ଯିଏ ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ହେମନ୍ତ କୁମାର ରଥ।
ହଁ ସାର୍, କ'ଣ ଅଫିସରେ? ଜ୍ଞାନ ହୋତା ଯୋଉ ରାଇଟର, ଜ୍ଞାନ ହୋତାକୁ ଜାଣିନାହାନ୍ତି?
ସେ ମୋତେ ଅଟକେଇ ଦେଲା, କହିଲା ସେ ପାଖରେ ତ ଲେଡ଼ିଜ୍ ଲେଖା ହେଇଛି, ମୁଁ ଲେଡ଼ିଜ୍ରେ ଯାଇପାରିବିନି, ଜେଣ୍ଟସରେ ଯାଇପାରିବିନି। ମୋତେ ନିଜକୁ ଟିକେ ଭଲ ଭାବରେ ଚାହିଁଲି, ମୁଁ ୟା ଭିତରୁ କିଛି ତ୍ରୁଟି ତ ନାହିଁ ମୋର, ସ୍ପେଶିଆଲ ଲେଖା ହେଇଛି, ସେ ପାଖରେ ମୋତେ କୁଆଡ଼େ ନେବେ, ମାନେ ମୁଁ ଲେଡ଼ିଜ୍ ଜେଣ୍ଟସ୍ କୋଉଥିରେ ଗଲି ନାହିଁ, ମୋତେ ଏଠିକି ଲାଗେ। ସେତେବେଳେ ସେ ଭାଇ କହିଲେ ଲେଖକ, ପୁଣି ଜିଭ କାମୁଡ଼ି ଦେଲା, ଆଉ ଏଠି ଲେଖାଯାଇଛି ପ୍ରିୟ ଲେଖକଙ୍କ ସହିତ ଦିନଟି, ତାମାନେ ମୁଁ ଲେଖକ ନୁହେଁ। ଇଏ ହେଉଛି ବିଡ଼ମ୍ବନା। ମୁଁ ସମାଜରେ 3 ବର୍ଷ କାଳ ଜ୍ଞାନ ହୋତାଙ୍କ ଅଜ୍ଞାନ କଥା ଲେଖୁଥିଲି। 3 ବର୍ଷ ଧରିକିରି ଗୋଟେ ସ୍ତମ୍ଭ ଲେଖୁଛି ସକାଳରେ, ହାଟ ମଝିରେ ବ୍ରହ୍ମଜ୍ଞାନ, କବିତା ସଂକଳନ ଇତ୍ୟାଦି ସେଇ 6 ଖଣ୍ଡ ଏ ଯାବତ ହେଇସାରିଛି। ଗୋଟେ ପତ୍ରିକା ସମ୍ପାଦନା କରୁଛି, ତଥାପି ନିଜକୁ ଲେଖକ ପରିଚୟ ଦେବା ପାଇଁ ମୋତେ କଷ୍ଟ ହେଉଛି। ଇଏ ହେଉଛି ଲୋକପ୍ରିୟତା। ଆମ ଦେଶରେ ଗୋଟେ ଅଭିଶାପ ଭଳିଆ ଲାଗେ। ବୋଧହୁଏ ଆପଣ ଟିଭିରେ ମୁହଁ ଦେଖେଇଲେ ଆପଣ କେବଳ ଟିଭି କଳାକାର, ଆଉ କିଛି ନୁହନ୍ତି। ଭାଗ୍ୟ ଭଲ ଅକ୍ଷୟ ମହାନ୍ତି ବେଶୀ ସିନେମାରେ ଅଭିନୟ କଲେ ନାହିଁ, ଗୋଟେ ଦୁଇଟାରେ କଲେ, ତାପରେ କଲେ ନାହିଁ। ନହେଲେ ଆପଣଙ୍କ ଅକ୍ଷୟ ମହାନ୍ତିକୁ କେହି କଣ୍ଠଶିଳ୍ପୀ, ଗୀତିକାର ବୋଲି ଭାବିନଥାନ୍ତେ, ଅଭିନେତା ବୋଲି କହିଥାନ୍ତେ। ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ତାପରେ ଲେଖକ କବି, ଯେମିତି ବ୍ୟଙ୍ଗକାରଟା ଲେଖକ କବି ଭିତରେ ଆସେ ନାହିଁ। ଲେଖିବା ପାଇଁ ଯଦି ହୃଦୟଟେ ଦରକାର, କବିଟେ ହେବା ପାଇଁ, ଲେଖକଟେ ହେବା ପାଇଁ, ତାର ଆଉ ଗୋଟେ ସ୍ତରକୁ ଯିବା ପାଇଁ ହେଲେ ହୃଦୟ ସହିତ କଲିଜାଟେ ଦରକାର। ସେଇଟା ବ୍ୟଙ୍ଗକାର ପାଇଁ ନିହାତି ଦରକାର ଅଛି। ଏମିତିକି ଆଜନ୍ମ ବ୍ୟଙ୍ଗକାର ହେଇକରି ଜନ୍ମ ହେଇନାହିଁ। ଆପଣ ନନ୍ଦକିଶୋର ବଳ ନିଜକୁ ପଲ୍ଲୀ କବି ବୋଲି କହିନଥିଲେ, ଗଙ୍ଗାଧର ମେହେର ନିଜେ ସ୍ୱଭାବ କବି ହେଇନଥିଲେ। ତାଙ୍କ କବିତାରେ ଯାହାର ଝଲକ ଅଧିକା ଦେଖିବାକୁ ମିଳିଥିଲା, ଆମେ ତାଙ୍କୁ ସେଇ ଭାବରେ ନାମିତ କରିଛୁ। ଜ୍ଞାନ ହୋତା ନିଜକୁ କେବେ ବ୍ୟଙ୍ଗ କବି କହିନାହିଁ, ଆପଣମାନଙ୍କୁ ସେ ପରିଚୟ ଦେଇଛନ୍ତି, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ମୋ ଜୀବନରେ ବି ପ୍ରେମ କରିଥିଲି। ମୁଁ ବି ଏଇ ଟ୍ରାକ୍ରେ ସେଇ ଟ୍ରାକ୍ରେ ନାହିଁ, ମୁଁ ଗୋଟେ ପ୍ରଥମେ ମଣିଷ ହେଇକି ଯାଇଥିଲି। ଆଉ ଯୁବ ସୁଲଭ ଚପଳତା ମୋ ଭିତରେ ବି ଥିଲା। ମୋ ବୟସରେ ମୁଁ ପ୍ରେମ ବି କରିଛି, ମୋର ବି ବିରହ ହେଇଛି। ଯେଉଁ ବୟସରେ ଯାହା ଲେଖିବା କଥା ମୁଁ ବି ଲେଖିଛି। ମୁଁ କବିତା ଲେଖିଥିଲି ଦିନେ, ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କ ନଈରେ ବରସୁ ଯାଇ, ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ। ମୁଁ ବି ପ୍ରେମ କରିଥିଲି, ସବୁ କରିବାର ଚେଷ୍ଟା କରିଛି, ଗୀତ ଲେଖିଛି, ପ୍ରେମ କରିଛି, ଆଧ୍ୟାତ୍ମିକ କବିତା ଲେଖିଛି। ଆଉ ସମ୍ପ୍ରତି ମୁଁ ଓଡ଼ିଆ ରାମଚରିତ ମାନସର ପଦ୍ୟାନୁବାଦ କରୁଛି। ମା ଶାରଳାଙ୍କ ପୀଠକୁ ଆସିକି ଆଶୀର୍ବାଦ ନେଇଥିଲି, ଏଠି ସଂକଳ୍ପ କରିକି ଯାଇଥିଲି, ଟିକେ ଧିମେଇ ଯାଇଥିଲି, ପୁଣି ମା ଆଜି ମୋତେ ଡାକିଛନ୍ତି। ଶାରଳା ପୀଠକୁ ଆସିଛି, ବାଣୀ କ୍ଷେତ୍ରକୁ ଆସିଛି। ଜଗତସିଂହପୁର ଭଳିଆ କଳାକାର ସାହିତ୍ୟିକଙ୍କର ପୀଠରେ ମୁଁ ଅତିଥି ହେଇଛି, ଆଉ ତାହା ପୁଣି ପ୍ରିୟ ଲେଖକ ଭାବରେ, ତାହା ମୋ ପାଇଁ କମ୍ ସୌଭାଗ୍ୟର କଥା ନୁହେଁ। ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ତ ପ୍ରଥମେ ମୁଁ କବିଟି। ମୋତେ ଅନେକ ସମୟରେ ହାସ୍ୟ ସହିତ ଯୋଡ଼ାଯାଏ, ହାସ୍ୟକାର ବ୍ୟଙ୍ଗକାରର ଦୋଛକିରେ ପୁଣି ମଣିଷ। ପ୍ରଥମେ ଗୋଟେ ବ୍ୟଙ୍ଗକାର କଲିଜା ଥାଇକିରି ଲେଖେ, ଦମ ଥାଇକିରି ଲେଖେ, ଯାହା ସମାଜରେ ବିସଙ୍ଗତି ଦେଖାଯାଉଛି ତାକୁ ନେଇକିରି ଲେଖେ, ଆଉ ସେଥିପାଇଁ ଦମ ଦରକାର। ଆଉ ସମାଜର ବିଷଧର ସାପଙ୍କୁ ଦେଖେଇଦେବା ହେଉଛି ବ୍ୟଙ୍ଗକାରର କାମ। ତାହେଲେ ହାସ୍ୟର କାମ କ'ଣ? ଯେମିତି ଗୋଟେ ସାପୁଆ କେଳା ପ୍ରଥମେ ଡମ୍ବୁରୁ ବଜାଏ, ଡମ୍ବୁରୁ ବଜାଇଲା ପରେ ସବୁ ଲୋକ ଆକର୍ଷିତ ହୁଅନ୍ତି। ଆକର୍ଷିତ ହେଇକରି ଏକାଠି ବସିଲା ପରେ ସେ ଗୋଟେ ପେଡ଼ି ଭିତରୁ ବିଷଧର ସାପଙ୍କୁ ଦେଖେଇଥାଏ। ସେମିତି ଗୋଟେ ବ୍ୟଙ୍ଗକାର ପ୍ରଥମେ ହାସ୍ୟ କଥା କହିକିରି ସମସ୍ତଙ୍କୁ ଡାକେ, ସମସ୍ତେ ମସଗୁଲ ହେଇଗଲା ପରେ ସମାଜରେ ଥିବା ବିଷଧର ପେଡ଼ିରୁ, ଏ ପେଡ଼ିରୁ ବିଷଧର ମଣିଷମାନଙ୍କୁ ଦେଖେଇଥାଏ, ଆପଣମାନଙ୍କୁ ସଚେତନ କରେଇଦିଏ। ତାହା ହେଉଛି ଗୋଟେ ବ୍ୟଙ୍ଗକାରର କାମ। ଆପଣ ଆମକୁ ଯେତେ ତଳେଇକିରି ଦେଖିଲେ ବି ଆମର ଦ୍ୱିଧା ନାହିଁ। ଆମେ ଯଦି ସମାଜର ଝାଡ଼ୁଦାର କହନ୍ତି ବି ଆମେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ସାଧାରଣତଃ ବ୍ୟଙ୍ଗକାରକୁ ଟିକେ ନିମ୍ନ ଦୃଷ୍ଟିରେ ଦେଖାଯାଇଥାଏ। ହାସ୍ୟକୁ ହସିବା ଏତେ ସହଜ କଥା ନୁହେଁ। ଆଜିକାଲି ବଡ଼ ବଡ଼ ଲୋକମାନେ ଆଦୌ ହସୁନାହାନ୍ତି। ହସିଲେ ପ୍ରେଷ୍ଟିଜ ଲିକ୍ ହେଇଯିବ। ଏମିତି ଲୋକ ଅଛନ୍ତି, ଏମିତି ବସିଥିବେ, ଯେକୌଣସି କଥା କୁହନ୍ତୁ ତାଳିଟେ ମାରିବେନି। ବଡ଼ ବଡ଼ ଲୋକ। ମୁଁ ଯାଇଛି, ଏଠି ଗୋଟେ ବଡ଼ ବଡ଼ ଅଫିସରଙ୍କ କ୍ଲବ ଅଛି ଭୁବନେଶ୍ୱରରେ। ସାର୍, ଆପଣ କାହିଁକି ହସୁନାହାନ୍ତି? କହିଲେ, ଆମେ କାହିଁ ହସିବୁ, ଆମର ସବର୍ଡିନେଟ୍ ଷ୍ଟାଫ୍ ଅଛନ୍ତି, ସେମାନେ ହସିବେ। ମୁଁ କହିଲି, ସାର୍, ଆପଣ କାହିଁ ତାଳି ମାରୁନାହାନ୍ତି? କହିଲେ, ଆମେ କାହିଁ? ସେଥିରୁ ଜଣେ ସାଙ୍ଗ ବାହାଘର ହେଇଯାଇଥିଲା, ତା ଆଗ ବର୍ଷ ଯାଇଥିଲି। ମୁଁ କହିଲି, ସାର୍, ବାହା ହେଇଛନ୍ତି, ସଂସାର କେମିତି ଚଳାଉଛନ୍ତି? ସବୁ କଥାରେ ଭରସା କରିବେ ନାହିଁ। ହାତ ଅଛି ଖୋଲିକି ତାଳି ମାରିବେ, ଓଠ ଅଛି ଖୋଲିକି ହସିବେ। ମୁଁ ସବୁବେଳେ ଗୋଟେ କଥା କହେ, ଯିବାର ଅଛି ତ ବେପରୁଆ ଜୀବନ ଯିବ ବାପରେ। ଆଉ ଯୋଉମାନଙ୍କ ନାଁ ଜାଣିନାହିଁ, ଯୋଉମାନେ ଆୟୋଜକ, ସମସ୍ତଙ୍କୁ ଏକକାଳୀନ ଧନ୍ୟବାଦ ଜଣାଉଛି। ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ କହୁନି। ବହୁତ ବଢ଼ିଆ, ଧନ୍ୟବାଦ, ନମସ୍କାର, ଚମତ୍କାର। ଏ ମାଟି ପ୍ରତି ମୋର ସବୁବେଳେ ସମ୍ମାନ ରହିଛି। ଆପଣମାନଙ୍କ ସେ ସ୍ନେହ ଟିକକ ସବୁଦିନ ଥାଉ।
ପ୍ରଥମେ ଶକୁନ୍ତଳା ମହାନ୍ତିଙ୍କ ପୁସ୍ତକ ଅମୂଲ୍ୟ ରତ୍ନ, ଏହାକୁ ଆମର ମୁଖ୍ୟ ଅତିଥି ଜ୍ଞାନହୋତା ଏହାକୁ ଉନ୍ମୋଚନ କରିବେ। ଶକୁନ୍ତଳା ମହାନ୍ତି।
ହେ ମୋର ଗଳ୍ପ ସଂକଳନ, ଗର୍ଭରେ କରିଛୁ ଧାରଣ ମୋର କିଛି ମାନସ ସନ୍ତାନ, 16ଟି ଅମୂଲ୍ୟ ରତ୍ନ। କିଛି ଅନୁଭବ ଅନୁଭୂତିକୁ ପାଥେୟ କରି, ଦୁନିଆର ଆଦବ କାଇଦା ଓ ରୀତିନୀତି ଦେଖିକରି କଲମ କାଳିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ଆସିଛନ୍ତି ଉତୁରି। ହେଉ ନିଶାର୍ଥ ବା କର୍ମଜଞ୍ଜାଳେ ବ୍ୟସ୍ତ, ଦୁନିଆରେ ହେବାକୁ ପରିପ୍ରକାଶ ମୋତେ କରିଛନ୍ତି ଆନମନା। ସତରେ କି ଅସହ୍ୟ ସେ ପ୍ରସବ ବେଦନା। ହେ ମୋର ପ୍ରିୟ ପାଠକ ପାଠିକାଗଣ, ଏ ପୁସ୍ତକ ଆପଣଙ୍କ ମାନଙ୍କ ହସ୍ତରେ କଲି ସମର୍ପଣ। ଦେଇ ଉଚିତ ମୂଲ୍ୟାୟନ କରନ୍ତୁ କଲ୍ୟାଣ। କୋଣ ଅନୁକୋଣେ ପ୍ରତି ହୃଦ କନ୍ଦରେ ହେଉ ଯେପରି ଏହା ଜାଜୁଲ୍ୟମାନ ହୋଇ ଏକ ଅମୂଲ୍ୟ ରତ୍ନ, ଜଗତେ ରହୁ ତାହାରି ମାନ। ଜୟ ଜଗନ୍ନାଥ।